ଦେଖ ତ, ଆଜି କିଛି କନଷ୍ଟିଟ୍ୟୁସନ ଲ ବିଷୟରେ କିଛି କୁଇଜ ଭଳିଆ କ୍ୱେଶ୍ଚନ ଆଣିଛି, ଯୋଉଟା ତମର ଏକ୍ସାମ ଓରିଏଣ୍ଟେଡ ହେଲା। ତ ମୁଁ ଆଗରୁ ବି କହିଛି, ଯାହା ବି କ୍ୱେଶ୍ଚନ ଆଣିଛି ତମର ପ୍ରିଭିୟସ ଇୟର କ୍ୱେଶ୍ଚନ। ଆମେ ଡିସ୍କସନ ଯେତେବେଳେ କରୁଥିଲେ, ଦେଖ, ସବୁ ପ୍ରିଭିୟସ ଇୟର କ୍ୱେଶ୍ଚନ ଆସିଥିଲା ସବୁ। ଯୋଉମାନେ କ୍ଲାସରେ ଥିଲେ ସେମାନେ ଜାଣିପାରିଥିବେ, ଯାହା ବି କ୍ୱେଶ୍ଚନ ଆମେ ଯେତିକି ବି ପଢେଇଛେ, ତାରି ଭିତରୁ ସବୁ ପ୍ରିଭିୟସ ଇୟର ବି କ୍ୱେଶ୍ଚନ ଆସିଛି। ଇଭେନ୍ ଯେତିକି ବି ଡିସ୍କସନ କରିଛେ, ସବୁ PYQ 2022, 23, 25, 19 ଏ ସବୁ ବିଷୟରୁ ସବୁ କ୍ୱେଶ୍ଚନ ଆସିକି ଡିସ୍କସନ ହେଇଥିଲା। ତ ସେମିତି କିଛି କ୍ୱେଶ୍ଚନ ଆଜି କନଷ୍ଟିଟ୍ୟୁସନ ଲର କିଛି କୁଇଜ ଭଳିଆ ଆମେ ରିଲେଟେଡ ଆଣିଛୁ। ଦେଖ, ଫାର୍ଷ୍ଟ ଷ୍ଟାର୍ଟିଂ କରିବା। ଦେଖ, ଫାର୍ଷ୍ଟ ଅଛି, which article of the Indian Constitution deals with the abolition of untouchability? ତ ବର୍ତ୍ତମାନ ଫାର୍ଷ୍ଟ କ୍ୱେଶ୍ଚନ, ଏ କ୍ୱେଶ୍ଚନ ଆମେ ଡିସ୍କସନ ଫାର୍ଷ୍ଟ କ୍ଲାସରେ କରିଥିଲେ। ତ ଅପସନ ଅଛି A article 14, article 17, article 27 and article 20, sorry, article 21 and article 23 ହେଲା। ତ ଅପସନ କିଏ କହିପାରିବ କୋଉଟା ହବ? ଅନଟଚେବିଲିଟି ସ୍ପେଶାଲ ୱାର୍ଡ କୁହାଯାଇଛି, ଆବୋଲିସନ ଅଫ ଅନଟଚେବିଲିଟି। ତ ୟାକୁ ଆମେ ଆର୍ଟିକଲ 21। ଆଉ କିଏ କହିପାରିବ? ଆର୍ଟିକଲ 14 ଆଣ୍ଡ ଆଉ କିଏ? ଆନ୍ସର ତ ଅବଭିୟସଲି ଆସିଛି ଆ ଭିତରୁ ନିହାତି। 21 ଆଣ୍ଡ 14, ଏଇ ଦୁଇଟା ଭିତରୁ ହିଁ ଆନ୍ସର ଅଛି। ତ ତମକୁ ଆହୁରି କ୍ଲୋ ଦେଇଦେଉଛି, କିଏ କହିପାରିବ? ତ ଏ କ୍ୱେଶ୍ଚନ ମୁଁ ଡିସ୍କସନ କରିଛି, ଅନଟଚେବିଲିଟି ବିଷୟରେ କହିଯିବି। ତ କିଏ କହିପାରିବ? ତ ଆର୍ଟିକଲ, ଆଉ କିଏ କହିପାରିବ? ଆଉ କିଏ କହିବ? ତୁ କହ। 21। ଆଚ୍ଛା, ଆଉ କିଏ କହିପାରିବ? ଦେଖ, ଦିଟା ଯାକ ରଙ୍ଗ, ଇଏ ବି ରଙ୍ଗ। ଆନ୍ସର ଆର୍ଟିକଲ 17 ହେଲା। ତ ଏଇଟା ହବ ଆନ୍ସର ତାର ଆର୍ଟିକଲ 17। ଓକେ, ଆଚ୍ଛା, 2 ନମ୍ବର କ୍ୱେଶ୍ଚନ ଦେଖ। ଏଥର ଜାଣିପାରିଲ ତ ତମ ମେଣ୍ଟାଲିଟି ସହିତ ମୁଁ କେମିତି ଖେଳିଲି? ମୁଁ କହିଥିଲି କଣ, B or C, sorry, C or D କହିଥିଲି ନା, ଦିଟା ଭିତରେ ଆନ୍ସର। ତ ତମେ କନଫର୍ମେସନ ହେଇଗଲା, ଏଇ ଦିଟା ଭିତରୁ ହିଁ ଆନ୍ସର ହେଇଥିବ, ଆଉ କିଛି ମୁଣ୍ଡ ଖଟେଇଲ ନାହିଁ। ମନେ ରଖିବ, ଏବୋଲିସନ ଅଫ ଅନଟଚେବିଲିଟି ଏଟା ଯାଉଛି ଆର୍ଟିକଲ 17 ରେ ଯାଉଛି ହେଲା। ଟିକେ ସାଇଡ ରେ ନୋଟ କରିଦିଅ। ହଁ, ଶୁଭୁନି, କିଏ କିଛି ପଚାରୁଛ କି ମତେ? ଓକେ, କ୍ୱେଶ୍ଚନ 2 ହେଲା କଣ? The concept of judicial review in India has been borrowed from which country? ସବୁ ପ୍ରକାର କଣ୍ଟ୍ରିରୁ କିଛି କିଛି ଲ ଆଣ୍ଡ ଅର୍ଡର ଆସିଥିଲା। ଏଇ ଯୋଉ ଜୁଡିସିଆଲ ରିଭ୍ୟୁଟା, ଏଇ ଯୋଉ ରିଭ୍ୟୁଟା ଆସିଥିଲା, କୋଉ କୋଉ କଣ୍ଟ୍ରିରୁ ସେଟା ଅଣା ହେଇଥିଲା? ୟୁନାଇଟେଡ କିଙ୍ଗଡମ, ବି ହେଲା କାନାଡା ଆଣ୍ଡ ସି ହେଲା USA and D ହେଲା ଅଷ୍ଟ୍ରେଲିଆ। ଏଟା ଡାଇରେକ୍ଟ କ୍ୱେଶ୍ଚନ ଆସିଛି ହେଲା ପରେ। ଅପସନ ଏ ଅଛି ୟୁନାଇଟେଡ କିଙ୍ଗଡମ। ଆଉ କିଏ କହିପାରିବ? ଏଠି ହବ USA। USA ରୁ ଆସିଥିଲା ଆମର କଣ ନା ଜୁଡିସିଆଲ ରିଭ୍ୟୁ। ଓକେ, ଦେନ୍ ଆସିଲା କ୍ୱେଶ୍ଚନ 3। କ୍ୱେଶ୍ଚନ 3 ଆସିଛି, under which schedule of the constitution are the anti-defection provisions contained? କୋଉ ଆମର ଯୋଉ ଅଛି, ଯେତିକି ଆମର ସବୁ ଅଛି, ସିଡ୍ୟୁଲ୍ସ ଯେତିକି ଅଛି, କୋଉ ସିଡ୍ୟୁଲ୍ସ ରେ ଆମର ଯୋଉ ଅଛି, କୋଉ ସିଡ୍ୟୁଲ୍ସ ରେ ଯୋଉ ଆଣ୍ଟି ଡିଫେକ୍ସନ କଥା କୁହାଯାଇଥିଲା, ଆଣ୍ଟି ଡିଫେକ୍ସନ କଥା କୁହାଯାଇଥିଲା? ଅପସନ 8, ଅପସନ ବି ହେଲା 9th, option C ହେଲା 10th and option D ହେଲା 11th। 8th ରଙ୍ଗ। ଗୋଟେ ଗୋଟେ କୁହ, ମୁଁ ରଙ୍ଗ ରଙ୍ଗ କହିଯାଏ। ଏଟା ସି, ଏଟା ସିଟା। Option D 11th, B 9th, 10th ଆଉ 10th। ଆଚ୍ଛା, ଯୋଉମାନେ ସି କହିଛ ସେମାନଙ୍କୁ କଂଗ୍ରାଚୁଲେସନ, ତମମାନଙ୍କର ଗୋଟେ ଠିକ ଅଛି। ତ ଅପସନ ସି ହିଁ ତାର ଆନ୍ସର ହବ ହେଲା। ଆଚ୍ଛା, ଦେନ୍ 4 ନମ୍ବର କ୍ୱେଶ୍ଚନ କହୁଛି, which of the following is not a ground for disqualification of a member of parliament under article 102? ସେ କହୁଛି କି କୋଉଟା ଗୋଟେ ଡିସକ୍ୱାଲିଫିକେସନ, କଣ ସେଟା ତାଙ୍କ ଭିତରେ ଡିସକ୍ୱାଲିଫିକେସନ ଅଛି, ଯିଏ କି ମେମ୍ବର ଅଫ ପାର୍ଲାମେଣ୍ଟରେ ଅଛନ୍ତି, ତାଙ୍କର କୋଉ କ୍ରାଇଟେରିଆ ବା କୋଉ କ୍ୟାରେକ୍ଟରିଷ୍ଟିକ୍ସ ହବା ଦ୍ୱାରା ସେ ଡିସକ୍ୱାଲିଫିକେସନ ହେଇପାରନ୍ତି ବା ସେଥିରେ ନିଯୁକ୍ତି ହେଇପାରନ୍ତି ନାହିଁ, କୋଉଥିରେ ନା ପାର୍ଲାମେଣ୍ଟ ମେମ୍ବର ହିସାବରେ। ଓକେ, ତ ଅପସନ ଅଛି ସେ ଜଣେ କଣ ନା how sorry holds an office of profit under the government. ଏଟା ଦେଖ, କ୍ୟାରେକ୍ଟରିଷ୍ଟିକ୍ସ କଥା ମନେ ପକ, ପାର୍ଲାମେଣ୍ଟ ଯେତେବେଳେ ପଢା ହଉଥିଲା ତାଙ୍କ ସବୁ କ୍ୟାରେକ୍ଟରିଷ୍ଟିକ୍ସ ଥିଲା, କୋଉ କୋଉ କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ା ରହିବା ଦରକାର କ୍ୱାଲିଫିକେସନରେ ଆଣ୍ଡ ଡିସକ୍ୱାଲିଫିକେସନରେ କୋଉ କୋଉ କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ା ରହିବା ଦରକାର ନୁହଁ, ହେଲା। ଅପସନ ବି ହେଲା is of unsound mind and has been convicted for promoting enmity between groups, and D ହଉଛି is an undischarged insolvent. Option C, okay. ଆଉ କିଏ କହିପାରିବ? Option A, okay. Option A ତ ହବନି, ନର୍ମାଲ ସମସ୍ତଙ୍କର ରହିବା ଦରକାର। ଅପସନ ଏ କଦାପି ହବନି। ଦେଖ, ନର୍ମାଲ ସେ କହୁଛି hold an office of profit under the government. Obviously government ର ପ୍ରଫିଟ ହିସାବରେ ସେ କାମ କରୁଥିବ, ଗୋଟେ ଅଫିସକୁ ହୋଲ୍ଡ କରି ରଖିଥିବ, ସେଟା ସମସ୍ତଙ୍କ କ୍ଷେତ୍ରରେ କ୍ୱାଲିଫିକେସନ ହବା ଦରକାର, ହେଲା, ଡିସକ୍ୱାଲିଫିକେସନ। ଆଉ ରେଷ୍ଟ ରହିଲା ତିନିଟା, ଏଇ ତିନିଟା ଭିତରୁ ଆନ୍ସର ହବ B, C or D. D. ଆଉ କିଏ କହିପାରିବ? ସି। ଆଚ୍ଛା, ଆଉ ତ ଅପସନ ସି ହବ ଆନ୍ସର କି has been convicted for promoting enmity between groups, ହେଲା। Question 5 ଦେଖ, the President of India can be removed from office by a process known as impeachment. What is the minimum notice required before initiating impeachment and processing? ପଚାରୁଛି କି ଯେତେବେଳେ କଣ ହେଇଥିବ ନା ଜଣେ ପ୍ରେସିଡେଣ୍ଟ କଣ ହେଇଥିବ, can be removed, ତାଙ୍କୁ ରିମୁଭ କରାହେଇଥିବ ଫ୍ରମ୍ ଅଫିସ, ତାଙ୍କ କାର୍ଯ୍ୟ ଦକ୍ଷତାରୁ ବା ତାଙ୍କ କାର୍ଯ୍ୟକ୍ଷେତ୍ରରୁ, ବାଇ ଏ ପ୍ରୋସେସ, ଗୋଟେ ପ୍ରୋସେସିଂ ହୁଏ ଯୋଉ ପ୍ରୋସେସକୁ କୁହାଯାଏ ଇମ୍ପିଚମେଣ୍ଟ। ଓକେ, ତ ଯୋଉ ଇମ୍ପିଚମେଣ୍ଟ କଥା କହୁଛି, what is the minimum notice, କେତେ ଡିଷ୍ଟାନ୍ସ କଥା ସେ ପଚାରୁଛି କି କେତେ ଡିଷ୍ଟାନ୍ସ ଭିତରେ ସେ ମିନିମମ୍ ନୋଟିସ ରିକ୍ୱାୟାର୍ଡ ହେବ ଜଣେ କାହାକୁ ନା ଜଣେ ପ୍ରେସିଡେଣ୍ଟ, ହେଲା। ତ ଫାର୍ଷ୍ଟ ହେଲା 7 days, 14 days, 21 days or 30 days. President କଥା କହିଛି, ପ୍ରାଇମ ମିନିଷ୍ଟର ଚିଫ ମିନିଷ୍ଟର କଥା କୁହାହେଇନି, ପ୍ରେସିଡେଣ୍ଟ କଥା କୁହାହଉଛି। ଦେଖ, ଯେହେତୁ ସିଏ କଣ ମୁଖ୍ୟ, ତ ତାଙ୍କର ଡ୍ୟୁରେସନ ବି ଅଧିକ ଆସିବ, ମନେ ରଖ। Very good. ଆଉ କିଏ କହିପାରିବ? ଆଉ କିଏ କହିପାରିବ? ଆଉ କିଏ କରିପାରିବ? ନା, ସମସ୍ତଙ୍କର ଅପସନ ଭୁଲ। ଭେରି ଗୁଡ, ଅପସନ ବି ହବ ଆନ୍ସର, ଯାହାର ହେଲା 14, ହେଲା। ବୁଝିଲ? ବୁଝିଲ ନା ବୁଝିଲନି ରେ? 21 ଆମର ଯେତିକି ରହିଲେ ଯୋଉ ପାର୍ଲାମେଣ୍ଟ ଚିଫ ସେକ୍ରେଟାରୀ କିମ୍ବା ଆମର ଯୋଉ ଚିଫ ଜଷ୍ଟିସ, ସେମାନଙ୍କର 21 ତାଙ୍କର ସେକ୍ରେଟାରୀ ଥାଏ ବା ଷ୍ଟାର ବ୍ରାଞ୍ଚେସ୍ ଥାଏ, ହେଲା। ସେଇ ଅନୁସାରେ ତାଙ୍କୁ କଣ କରେ କ୍ରାଇଟେରିଆ ଦିଆଯାଇଥାଏ, ହେଲା। ଆଚ୍ଛା, 21 ମୁଁ ଜାଣିଥିଲି 21 କଥା ତମେ କନଫ୍ୟୁଜ ହବ, ସେଥିପାଇଁ କ୍ୱେଶ୍ଚନ ଆସିଥିଲା, ହେଲା। ଏ ପାଞ୍ଚଟାକୁ ଟିକେ ନୋଟ ଆକାରରେ କରିନିଅ, ହାଲକା ଟିକେ ଟିକେ ନୋଟ ଆକାରରେ କରିନିଅ, ଜଲ୍ଦି, ଖାଲି ଟିକେ ଟିକେ ହାଲକା ନୋଟ ଆକାରରେ କରିଦିଅ। ହେଲା। ଉଠେଇ ନେଲ, 5 ନମ୍ବର ଗଲା। ଦେନ୍ 6 ନମ୍ବର ଦେଖ, which amendment act inserted the fundamental duty in part IV A of the Constitution? କିଏ କହିପାରିବ? ଅପସନ ଦେଇଛି 42nd amendment, ଏ ବିଷୟରେ ଡିସ୍କସନ ହେଇଛି, କ୍ୱେଶ୍ଚନ ବି ଆସିଛି, ବାରମ୍ବାର କ୍ୱେଶ୍ଚନ ରିପିଟେଡ ବି ହେଇଛି। 44th amendment 1978, 86th amendment 2002, then 91 amendment 2003। ଦେଖ, ଏଇ କ୍ୱେଶ୍ଚନ ବାରମ୍ବାର ବାରମ୍ବାର ଏତେ ଆସେ ଯେ ଆମର କ୍ୱେଶ୍ଚନ ପ୍ରାକ୍ଟିସ ହେଇଛି। କଣ? 42nd amendment 1946 ଆସିନା ଆସିନି? ତ ଏଇ କ୍ୱେଶ୍ଚନ ବାରମ୍ବାର ବାରମ୍ବାର ରିପିଟେଡ ହଉଛି ମାନେ ତା ମାନେ କଣ ଆଗକୁ ବି ଏକ୍ସାମ ଓରିଏଣ୍ଟେଡ ଏଟା କ୍ୱେଶ୍ଚନ, ହେଲା। ଆଚ୍ଛା, ନମ୍ବର ଦେଖ, which article empowers the parliament to form a new state or alter the area boundary of name of existing states? ହେଲା, ତ ଏଇଟା ତମର କ୍ୱେଶ୍ଚନ ଅଛି। ଦେନ୍ ଅପସନ ଅଛି କଣ? ଆଗର କ୍ୱେଶ୍ଚନ ବୁଝ। ସେ କହୁଛି, which article empowers the parliament to form a new state, ମାନେ ଗୋଟେ ନୂଆ ଷ୍ଟେଟ୍ କ୍ରିଏସନ ଟାଇମ କଥା କହୁଛି, or alter the area ବା ଚେଞ୍ଜେସ୍ ଏରିଆ କଥା ପଚାରୁଛି। ଏଣ୍ଡ ସେ କଣ କରୁଛନ୍ତି? Of name of existing state, ଯୋଉ ନୂଆ ଷ୍ଟେଟ୍ କ୍ରିଏଟ୍ କରୁଛି ବା ଏକ୍ଜିଷ୍ଟିଂ ଷ୍ଟେଟ୍ କଥା କହୁଛି, ସେଟା କୋଉ ହିସାବରେ ବା କୋଉ ଆର୍ଟିକଲ ହିସାବରେ ଗ୍ରହଣ କରାଯାଉଛି? 1, 2, 3 and 4। Answer ପାଇଯାଇଛି, ଆନ୍ସର ପାଇଯାଇଛି। Article 1, Article 2, Article 3 or Article 4? 3, Article 4 ଆଉ 2। ତ ସମସ୍ତଙ୍କର କିଛିଟା ଆନ୍ସର ଆଇଛି, ହେଲା ଆର୍ଟିକଲ 3। ହେଲା, ଆମେ ଷ୍ଟେଟରେ ପଢିଥିଲେ କି ଯଦି ଗୋଟେ କିଛି ନୂଆ ବାଉଣ୍ଡରୀ କରାହଉଛି ବା ସେଟା ଏକ୍ଜିଷ୍ଟ କରାହଉଛି କିମ୍ବା ନୂଆ କ୍ରିଏଟ କରାହଉଛି, ତ ଆର୍ଟିକଲ ଅଣ୍ଡର 3 ରେ ହିଁ ଯାଉଛି। ହେଲା, ତ ଏଟା ଆମେ ପଢିଛୁ। ଆଚ୍ଛା, କ୍ୱେଶ୍ଚନ 7 ଦେଖ। The residuary powers in India are vested with dash: state legislator, concurrent list and parliament or Supreme Court. Parliament ରେ ପଢିଥିଲେ ଆମେ ଏ ବିଷୟରେ। ହଁ, ଏ କ୍ୱେଶ୍ଚନଟା ପାର୍ଲାମେଣ୍ଟରୁ ଆସିନି ନା ରେ? ଦ ରେସିଡୁଆରୀ ପାୱାର ବୁଝିପାରୁନ ନା? Residuary powers in India are vested with parliamentary system ରେ ଜାଣିନ, ଅପସନ ହିଁ ପାର୍ଲାମେଣ୍ଟ ଅଛି। ପାର୍ଲାମେଣ୍ଟାରୀ ସିଷ୍ଟମ ପଢିଥିଲେ ନା ଆମେ ଏଇଟା? ତ ଅପସନ ସି ହବ ଆନ୍ସର, ପାର୍ଲାମେଣ୍ଟ। ହେଲା, ଟିକେ ନୋଟ କର, ଉଠେଇ ଦିଅ ଖାଲି ଟିକେ। ଆଚ୍ଛା, କ୍ୱେଶ୍ଚନ 9 ଅଛି, ଏ ମନି ବିଲ୍ ଦେଖ, ଏ ମନି ବିଲ୍ ପାସ୍ କଥା ଆସିଲା। A money bill can be introduced in which house of parliament? ପାର୍ଲାମେଣ୍ଟର ଯୋଉ ବହୁତ ହାଉସ ଅଛି, ମନି ବିଲ୍ ଟା କୋଉ ହାଉସ ରେ ଇଣ୍ଟ୍ରୋଡ୍ୟୁସ ହେଇଥାଏ ବା କୋଉ ହାଉସ ରେ ମନି ବିଲ୍ ପାସ୍ ହେଇଥାଏ, ଚେକ୍ ଆଉଟ୍ ହେଇଥାଏ, ତମେ ଏଟା ବି ବୁଝିପାରିବ। ହେଲା, କହିପାରିବ ରାଜ୍ୟସଭାରେ ହେଇଥାଏ, ଓନ୍ଲି ରାଜ୍ୟସଭାରେ ହେଇଥାଏ, ଆଇଦର ହାଉସ ମାନେ ରାଜ୍ୟସଭା ଅର ଲୋକସଭା, ଅର ସେ ପଚାରିଛି କଣ ଓନ୍ଲି ଲୋକସଭା, ଅର ପଚାରିଛି କଣ joint sitting of both house, ମାନେ ଦିଟା ଯାକ ହାଉସ ର ଅଂଶଗ୍ରହଣ ବି ଦରକାର। ଡି ନା, ଡି ତ ବିଲକୁଲ ହବନି। ଏ, ବି, ସି ତିନିଟା ଭିତରୁ ଗୋଟେ ହବ। କାରଣ ଜଏଣ୍ଟ ସିଟିଂ କେତେବେଳେ ହୁଏ? ଏମର୍ଜେନ୍ସି ପାୱାର ଆଲର୍ଟ ବେଳେ ଜଏଣ୍ଟ ସିଟିଂ ହଉଛି। ହେଲା, ତ ମନି ବିଲ୍ କେତେବେଳେ ହଉଛି? ତ ଆନ୍ସର ହବ ଲୋକସଭାରେ। ଲୋକସଭାରେ ହିଁ କଣ ହୁଏ ନା, ଆମର ଯେତିକି ମନି ବିଲ୍ ପାସ୍ ହୁଏ, ଚେକ୍ ଆଉଟ୍ ହୁଏ, ଇଣ୍ଟ୍ରୋଡ୍ୟୁସ ହୁଏ ନୂଆ ବିଲ୍। ଯୋଉ ଆମର ଯୋଉ 2000 ଟଙ୍କିଆ ସବୁ ଚେଞ୍ଜେସ୍ ହେଲା, ହଠାତ୍ ଚେଞ୍ଜେସ୍ ହେଲା ନା ରାତାରାତି ଚେଞ୍ଜେସ୍ ହେଲା ନା, ତ ସେ ସବୁ ଜିନିଷ ସବୁ ଯେତିକି ଷ୍ଟ୍ରାଇକ୍ ହେଇଥିଲା, ଯାହା ବି ସବୁ ହେଇଥିଲା, ସେ ସବୁ ଯେତିକି ଲୁକା ହେଇଥିଲା ସବୁ ଲୋକସଭା। ହେଲା, ବୁଝିପାରିଲ? ଦେନ୍ ଆସିଲା 10। ତ ନୂଆ ପିଲା କେହି ୱରିଡ୍ ହବନି। ତମେ ଯେତେବେଳେ ଥିଓରି କ୍ଲାସ୍ କରିବ, ତମର ଏକ୍ସାମ ଓରିଏଣ୍ଟେଡ କ୍ଲାସ୍ ବୁଝିପାରିବ। ତମେ ଯେହେତୁ ଥିଓରି କ୍ଲାସ୍ କରିନାହ, ତ ତମେ ଓରିଏଣ୍ଟେଡ ହବ ନାହିଁ। ହେଲା, ଆଚ୍ଛା, କ୍ୱେଶ୍ଚନ 10 ହେଲା କଣ? Who among the following is not a member of the Union Public Service Commission, UPSC? UPSC କଥା ପଚାରୁଛି। ତ UPSC ର ଏମାନଙ୍କ ଭିତରୁ କିଏ ଜଣେ କଣ ନା ମେମ୍ବର୍ସ ନୁହନ୍ତି? ହେଲା, ତ ରିଟାୟାର୍ଡ ସିଭିଲ ସର୍ଭେଣ୍ଟ, ଜଣେ ରିଟାୟାର୍ଡ ସିଭିଲ ସର୍ଭେଣ୍ଟ, ଅର ପଚାରୁଛି sitting high court judges, retired military officer or academic appointed by the president. ଡିଟା, okay, D, C ଆଉ ୟୁନିୟନ ପବ୍ଲିକ ସର୍ଭିସ କମିଶନ କଣ ପାଇଁ ଏଟା ହାଇକୋର୍ଟ ହବନି? ହବନି? ହାଇକୋର୍ଟ କଣ ପାଇଁ ହବନି? ହାଇକୋର୍ଟ ହିଁ ହବ ଆନ୍ସର। ସେ ପଚାରିଛି ସିଟିଂ ହାଇକୋର୍ଟ ଜଜେସ୍, ସେ ପଚାରିଛି କି ସେ ନୁହେଁ ବୋଲି ପଚାରିଛି, ବୁଝିପାରୁଛ ନା? କ୍ୱେଶ୍ଚନ ପଚାରିଛି is not, ବୁଝିପାରୁଛ ନା ବୁଝିପାରୁନ? ଆମକୁ କଣ କୁହାଯାଇଥିଲା କି 65 ଏଜ୍ ପରେ ଯେତେବେଳେ ସେ କଣ କରନ୍ତି ନା ପଦୋନ୍ନତିରୁ ବାହାରି ଯାଆନ୍ତି, ସେତେବେଳେ ସେ ଅଣ୍ଡରଗୋଜ କରିଥାନ୍ତି। କିନ୍ତୁ ଯେତେବେଳେ ଅବସ୍ଥିତ ଥାନ୍ତି, ସେତେବେଳେ କଣ ପାଇଁ ହେବେ ସେ? ସେତେବେଳେ ତାଙ୍କ ପାଖରେ ଗୋଟେ ପଦବୀ ଅଛି ଅଲମୋଷ୍ଟ। ବୁଝିପାରୁଛ ନା କଣ କୁହାହଉଛି? ଲଜିକ ବୁଝ। ଆଚ୍ଛା, 11 ନମ୍ବର, 11 ନମ୍ବର ଟିକେ ଟ୍ରିକି ଅଛି କ୍ୱେଶ୍ଚନ।
ହଁ, ତାଙ୍କୁ ତ ଦିଆ ହଉଛି କେତେ, 10 ଇୟର୍ସ ନା 11 ଇୟର୍ସ ତାଙ୍କୁ ଦିଆ ହଉଛି। ଆଚ୍ଛା, ମତେ 11 କ୍ୱେଶ୍ଚନଟା କିଏ ସଲ୍ଭ କରିକି ଦେଇପାରିବ? 11 କ୍ୱେଶ୍ଚନ କିଏ ଆନ୍ସର ତାର କଣ ହବ ବିନା ମୋବାଇଲ ଫୋନ ୟୁଜ କରିକି? କିଏ କହିପାରିବ? ଆମର କେତେ ନମ୍ବର ଯାଏଁ କ୍ୱେଶ୍ଚନ ଗଲା? 10 ନମ୍ବର ଯାଏଁ। ଆଚ୍ଛା, ବର୍ତ୍ତମାନ ଆମେ କୁଇଜ କମ୍ପିଟିସନ କରିବା। ଡିଭାଇଡେସନ ଆଙ୍କ ଗ୍ରୁପର କେହି ନାହାନ୍ତି। ଆଚ୍ଛା, ବର୍ତ୍ତମାନ ଆମେ କଣ କରିବା କି ଏଇପଟ ଲାଇନ ଯେତିକି, ଏ ଦିଟା ଲାଇନ ଯେତିକି, ସେମାନେ ହେଲେ ଗ୍ରୁପ ଏ ଏବଂ ଏପଟ ଯେତିକି ଲାଇନ ୱିଥ ଏମାନଙ୍କର ଲାଇନ, ଏମାନେ ହେଲେ ଗ୍ରୁପ ବି ହେଲା। ତ ବର୍ତ୍ତମାନ group A and group B ଭିତରେ ଡିସ୍କସନ ହବ ହେଲା। ଲାଷ୍ଟକୁ ମୁଁ କହିବି କି ଆନ୍ସର ତମର କଣ ହବ। ଓକେ। ଆଚ୍ଛା, କେହି କାହାରିକୁ କହିବନି, ବୁଝିଲ? କେହି କାହାରିକୁ କହିବ ନାହିଁ। ଆମେ ଗ୍ରୁପ ଡିସ୍କସନ କରିବା ବର୍ତ୍ତମାନ। ସେ ପଚାରିଛି ଖାଲି option A and option B ତମେ କହିବ ବା ତମେ ଖାତାରେ ବି ଲେଖିକି ରଖିଲେ ହବ। ଆମେ ଲାଷ୍ଟକୁ ଡିସ୍କସନ କରିଦବା ହେଲା। ତ କିଏ ତମର ମେମ୍ବର ହବ? କିଏ ତମ ପଟର ମେମ୍ବର କିଏ ହବ? କଣ ହେଲା, ତୋର ମୁଣ୍ଡରେ ଏତେ ଟେନସନ କଣ ପାଇଁ, ମତେ ପଚାର। ଆଚ୍ଛା, ତମ ମେମ୍ବର କିଏ? ଖଲି, ଖଲି ତୁ। ଆଚ୍ଛା, ତମ ମେମ୍ବର ତୁ ଯା। କୁଣ୍ଡ ହୁଇଜ କୁଣ୍ଡା ତୁ ପା ସେପଟରେ ଗଲୁ ଖଲିଆର ଗ୍ରୁପରେ। ଏପଟ ୟେଲୋରେ ଏପଟେ ଘୁଞ୍ଚ, ୟେଲୋ ଏପଟିକି ଯା, ୟେଲୋ ଏପଟିକି, ଏପଟିକି। ହଁ, ନା, ଇଏ ଏପଟିକି ଯା, ତୁ ଏପଟିକି ଯା, ବ୍ଲାକ୍ ଏପଟିକି ଯା। ତମର ଏତିକି ହେଲା, ତାଙ୍କର ଏତିକି ହେଲା। ତ ତମର ବର୍ତ୍ତମାନ 2 2 4 2 6 7 8 9, ତମର 1 2 3 4 5 6 7। ହଉ, ତୁ ଏପଟି ଯା, ବ୍ଲାକ୍ ଏପଟି ଯା, ତୁ ଏପଟି ଯା। 8 ମାନେ 8। ଆଚ୍ଛା, କ୍ୱେଶ୍ଚନ ଲେଖିଲ? ଆଚ୍ଛା, ବର୍ତ୍ତମାନ 11 ନମ୍ବର କ୍ୱେଶ୍ଚନ ର ଆନ୍ସର ତମେ ସାଇଡରେ ଲେଖ। ଲେଖିଲ? ଲେଖିଲ? ଓକେ। ହଁ ଦିଦି, ତାଙ୍କୁ ମନା କରିଦେବୁ, ମୁଁ ଏପଟେ କ୍ଲାସ୍ ନେଉଛି, ଆଉ ଯାଇପାରିବିନି। କହିବେ ବେଳଓଳି କ୍ଲାସ୍ କରିବି ଆଉ। ବେଳଓଳି 4 5। ନା, ଏପଟେ 5ଟା ରହିଛି ନା, ସେଥିପାଇଁ ଗଲେନି। ପରେ ଏଟା କଣ ହବ? ଆଚ୍ଛା, ଆମ କ୍ୱେଶ୍ଚନ ଅଛି 11 ନମ୍ବର ଗ୍ରୁପ ନମ୍ବର କୁହ, ଏ ହବ ନା ବି ହବ? ଅପସନ ବି, ଅପସନ ବି ନା D? Option A. Okay, option A ହେଲା group A, then B. Option B group ହେଲା ବି। ତ ଦି ଜଣ ଯାକ ଡିସକ୍ୱାଲିଫାଇ ହଉଛ। ଆନ୍ସର ହବ ଅପସନ ଡି। ହେଲା, ତମର 0 0 ମାର, 0 0 0 0 ମାର। ଆଚ୍ଛା, 12, which article of the Indian Constitution, ଏଇଟା ଯଦି ଯିଏ ନ କହିପାରିବ, Indian Constitution provides for the establishment of interstate council? Interstate council, state legislature କଥା ମନେ ପକାଅ, ଷ୍ଟେଟ୍ ବାଉଣ୍ଡ୍ରି କଥା ମନେ ପକାଅ, ଯୋଉ ଲ ଆଣ୍ଡ ଆର୍ଟିକଲ ଯାହା ବି ଫର୍ମେସନ ହେଇଥିଲା ତାକୁ ମନେ ରଖ, ଆଣ୍ଡ ଟ୍ରିକ୍ ବି ତମକୁ କୁହାହେଇଥିଲା ତାକୁ ମନେ ପକାଅ ଆଣ୍ଡ କୁହ। Article 261, Article 263, Article 265, Article 267. 263, option B. 265, option C. ହଉ, ତମର ସି, ତମର ବି, ତ D, B for ball. Okay, ଏଇଟା ତ ବର୍ତ୍ତମାନ ଗ୍ରୁପ ବି ୱିନର ହବାକୁ ଯାଉନାହାନ୍ତି, ଗ୍ରୁପ ଏ ୱିନର ହେଇଛନ୍ତି ଯୋଉମାନେ ଅପସନ ବି ହେଲା। ତ ଗ୍ରୁପ 1 ହବ ସରି, ଗ୍ରୁପ ବି ଟା ହବ ଆନ୍ସର, 263। ଓକେ, ଆଚ୍ଛା, ଦେନ୍ ଆସିଲା ଆମର କ'ଣ 13 number question. Under the Constitution, the ଦେଖ, Consolidated Fund of India is governed by which article? କୋଉ ଆର୍ଟିକଲ କଥା କୁହାହଉଛି? ମନି ବିଲ୍ କଥା କୁହାହଉଛି ବର୍ତ୍ତମାନ। Article 265, Article 266, Article 267, Article 268. Option A, group A, C. ଆଚ୍ଛା, ଓନର କୁ କୁହ, ଓନର ହିଁ ତମର ଆନ୍ସର ଦେବ। ତାଙ୍କର ଓନର ସିଏ କହିଲେ ତମର ଅପସନ ଏ। ତମେ ଡିସ୍କସନ କରୁଛ ନା ଛୁଆ? ଏପଟେ ପଳେଇ ଆସ, ଏପଟେ ଆସ। ସି, ଓକେ। ତମର ଏ ଟାଇମ ଆଉଟ, ଜଲ୍ଦି କୁହ। ଡି, ଓକେ। ଡି କାଟ ଗଲା। ଡି ହେଲା ଗ୍ରୁପ ଏ, ସି ହେଲା ଗ୍ରୁପ, ସରି, ବି। ତମର ଏ ନା, ତାଙ୍କର ବି। ତ ବର୍ତ୍ତମାନ ଗ୍ରୁପ ବି ୱିନର ହେଇଛନ୍ତି, ହେଲା। ତ ବର୍ତ୍ତମାନ ତାଙ୍କର ଯାଉଛି ଗୋଟିଏ 1 ପଏଣ୍ଟ। ଓକେ, ତ ଗ୍ରୁପ ବି ଆନ୍ସର ଠିକ ଅଛି। ଆଚ୍ଛା, 14 number question, which of the following rights is described as "you may have the body"? ଏ ଦେଖ, ଏ ସେଣ୍ଟେନ୍ସ କୁ ମନେ ରଖ, "you may have the body"। ସେ କହୁଛି, which of the following right is described? Okay, ଏଟା ବୁକ୍ସ କଥା ମନେ ପକାଅ। ମ୍ୟାଣ୍ଡାମସ୍, କ୍ୱାରେଣ୍ଟୋ, ଏଇ ୱାର୍ଡ ରୁ କିଛି ମନେ ଅଛି ନା? ମ୍ୟାଣ୍ଡାମସ୍, କ୍ୱାରେଣ୍ଟୋ, ତମକୁ କ୍ଲାସ କଲା ବେଳେ ଏଇ ସବୁ ୱାର୍ଡ କିଛି ମନେ ପଡୁଛି? ଦେନ୍ ସର୍ଟିଓରାରି ଆଣ୍ଡ ଆସିଲା ଆମର କ'ଣ ହାବେସ୍ କର୍ପସ୍। ଏ ବିଷୟରେ ତୁମକୁ କହିଛି, ଏ ୱାର୍ଡ ତୁମକୁ ବି କୁହାହେଇଛି। ତ ବର୍ତ୍ତମାନ ଆନ୍ସର କୁହ। ସେ କହୁଛି, "You may have the body, which of the following right is described?" କିଏ ତାକୁ ଡେସ୍କ୍ରାଇବ କରୁଛନ୍ତି? ସେଣ୍ଟେନ୍ସ କୁ ମନେ ରଖିବ, ହେଲା। Mandamus, warranto, certiorari, habeas corpus. ତ ମ୍ୟାନେଜର କହିବେ, ମ୍ୟାନେଜର ଯିଏ ହେଇଥିବେ ସେ, ନହେଲେ ଡିସ୍କ୍ୱାଲିଫାଇ କରିଦେବେ। ଓକେ। ଜଲ୍ଦି। ୱାନ୍, ତମର ଡି। ତ ଗ୍ରୁପ ଏ ଡି, ଦେନ୍ ତମର ବି। ତ ଗ୍ରୁପ ବି ହେଲା ବି। ତ ବୋଥ ଦୁଇ ଜଣଙ୍କର ଅପସନ ଠିକ ଅଛି? ନୁହେଁ, ବିଲକୁଲ ନୁହେଁ, ଅପସନ ଭୁଲ ଅଛି। ତ ଅପସନ ସି ହବ ସର୍ଟିଓରାରି। ଓକେ, ଏଇଟା ହବ ଆନ୍ସର। ଓକେ, ଆଚ୍ଛା, ଆମେ ତ ମଜାମସ୍ତି କରୁଛେ, ବାକି ସେ କଥା ନୁହେଁ। ମଜାମସ୍ତି କରିବା ସହିତ ପାଠକୁ ମନେ ରଖ, ଏ ସେଣ୍ଟେନ୍ସକୁ ମନେ ରଖିବା ସହିତ ଏ ଆନ୍ସର ଅପସନ ବି ମନେ ରଖିବା ଦରକାର, ହେଲା। ଆଚ୍ଛା, 15 ଦେଖ। The Comptroller and Auditor General of India submit his audit reports to, କାହା ପାଖରେ ସବମିଟ କରନ୍ତି ତାଙ୍କ ଅଡିଟ ରିପୋର୍ଟକୁ? President only, also president କୁ ପତ୍ର, then parliament directly, and the president who caused them to be laid before each house, and the finance minister. ତ ଗ୍ରୁପ ଏ ର ହେଲା option C and group B ର ବି, ଦି ଜଣ ଯାକର ଅପସନ ସି। ତ ବୋଥ ଦୁଇ ଜଣଙ୍କର ଅପସନ ଟି ଠିକ ଅଛି। ତ ଦୁଇ ଜଣ ଯାକ ବୋଥ 1 ପଏଣ୍ଟ ପାଉଛନ୍ତି। ଓକେ, କେତେ ପଏଣ୍ଟ ହେଲା ତମର? 2-2। ତ ବର୍ତ୍ତମାନ ଟାଇ ଅପ୍ ହେଇଯାଇଛି, ଦୁଇଟି ଗ୍ରୁପ ମଧ୍ୟରେ ଘମାଘୋଟ ଯୁଦ୍ଧ ଚାଲିଛି। ତମର କଣ ମେମ୍ବର ସଂଖ୍ୟା କମିଗଲେ? ଆଚ୍ଛା, ଦି ଜଣ, ଇଏ ଦି ଜଣ। ଆଚ୍ଛା, ହଉ, ଠିକ ଅଛି। ତ ବର୍ତ୍ତମାନ ଆମର କ୍ୱେଶ୍ଚନ ନମ୍ବର 16। କ୍ୱେଶ୍ଚନ ନମ୍ବର 16 ର ଟିକେ ଇଣ୍ଟରେଷ୍ଟିଂ ରଖିବା କି ଯିଏ ଆନ୍ସର ଆଗେ କହିବ ତାର ପଏଣ୍ଟ ଯିବ। ଯଦି ଆନ୍ସର ସେ ପଛରେ କହିଲା, ତା ପଏଣ୍ଟକୁ ନୋଟେଡ କରାଯିବ ନାହିଁ, ହେଲା। ଧର ସପୋଜ ତମେ ମାନେ ଆଗରୁ କହିଦେଲେ, ତମ ଆନ୍ସର ଭୁଲ, ତମର ଗୋଟେ ମାଇନସ ମାର୍କିଂ ହବ। ବୁଝିପାରୁଛ? ବୁଝିପାରୁଛ? ବୁଝିପାରୁଛ ନା ବୁଝିପାରୁନ? ଯଦି ତମେ ଆନ୍ସର ଆଗରୁ କହୁଛ, ତାହେଲେ ତମର ମାଇନସ ମାର୍କିଂ ନୋଟେଡ ହବ। କିନ୍ତୁ ତମେ ଆନ୍ସର ପଛରେ କହୁଛ, ତମର ପ୍ଲସ୍ ମାର୍କିଂ ହବ ନାହିଁ। କିନ୍ତୁ ଯଦି ତମେ ଆନ୍ସର ଆଗରୁ କହିଦଉଛ, ତାହେଲେ ପ୍ଲସ୍ ମାର୍କିଂ ହବ। ତ 16 question very tough and interested. ତ ସମସ୍ତେ ଭଲରେ ଆନ୍ସରଟି ଦିଅ, ଆଗୁଆ କହିବ ନାହିଁ।
ମୁଁ ସାଇଡ୍ ୟୁଜ୍ ପରେ ଭଲସେ ଦେଖ। କେତେଟା? 12ଟା। ଡି। ତମର ବି। ଆଉ କିଏ କହିପାରିବ? ଭଲସେ ମେମ୍ବର ଖଲି ହିଁ କହିଲେ ଆନ୍ସର ନୋଟେଡ୍ ହବ। କହୁନୁ ତୁ ଯାଉଛୁ କହ। ହାରିବା ଜିତିବା ସବୁ ସମସ୍ତଙ୍କ ଲାଇଫରେ ଅଛି, ତା ମାନେ ନୁହେଁ କି ଆମେ ଏଠି ହାରିଗଲେ ମାନେ ଦୁନିଆରେ ହାରିଗଲେ। ଜଲ୍ଦି କୁହ। ୱେଟ୍, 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 ମୁଁ ବି କନଫ୍ୟୁଜେବଲ ଅଛି। ୱେଟ୍। ଠିକ ଅଛି, ଠିକ ଅଛି। ଠିକ ଅଛି, କୁହ, ଏଥର ଆନ୍ସର କୁହ। ହଁ, 2022 ମସିହା କ୍ୱେଶ୍ଚନ ଦେଖିଛ? 2022 ମସିହା କ୍ୱେଶ୍ଚନ ଦେଖିଛ? ତ କ୍ୱେଶ୍ଚନ ଦେଖିବ, ତାପରେ ଆସି ଆନ୍ସର କହିବ। ଆଚ୍ଛା, ଏହାର ଆନ୍ସର, ଏହାର କ୍ୱେଶ୍ଚନ ଅଛି, କ୍ୱେଶ୍ଚନ ସେ ଟିକେ ଫର୍ମାଟ ଟିକେ ଅଲଗା ଅଛି। ସେ ପଚାରିଛି, which schedule of the constitution contain provisions relating to the administration of schedules area, schedules area କଥା ପଚାରିଛି and schedules tribe କଥା ପଚାରିଛି। ତାକୁ ବର୍ତ୍ତମାନ ସେ ପଚାରିଛି ଦିଟା କଥା ଯେହେତୁ ପଚାରିଛି, ଆଇଦର ଆମର କ୍ୱେଶ୍ଚନ କଣ ପଚାରିଥାନ୍ତା? ଆଇଦର ସିଡ୍ୟୁଲ୍ସ ଏରିଆ କଥା ପଚାରିଥାନ୍ତା, ନହେଲେ ସିଡ୍ୟୁଲ୍ସ ଟ୍ରାଇବ କଥା ପଚାରିଥାନ୍ତା। କ୍ୱେଶ୍ଚନ ଭଲସେ ବୁଝ, ତାପରେ ଆନ୍ସର କରିବ। ତ ସେ ଯେହେତୁ ଦିଟା ପଚାରିଛି, ଦିଟା ସିଡ୍ୟୁଲ କଥା ପଚାରିଛି, ମାନେ ଆମର ଦିଟା, ସରି, ଦିଟା ଆମର କ୍ୱେଶ୍ଚନ ମାନେ ଓରିଏଣ୍ଟେଡ ପଚାରିଛି, ମାନେ ଅବଭିୟସଲି ଦିଟା କଣ ହବ? ସିଡ୍ୟୁଲ ହବ ନା? ହବ ନା ହବନି? ବୁଝିପାରୁଛ ନା ବୁଝିପାରୁନ? ତ ସେ ପଚାରିଛି schedule area and schedule tribe। ତ ଦିଟା ଯାକ ଆମର ଯୋଉଠି ଆନ୍ସର ଥିବ ସେଇଠି ହବ ଆନ୍ସର। ଦେଖ, ଇଏ ଓନ୍ଲି ବୋଧେ fourth schedule, only sixth schedule, only fifth schedule। ଦେଖ, ଏଇଠି ଅଛି ବୋଥ। ବୁଝିପାରୁଛ? ବୁଝିପାରୁଛ ନା ବୁଝିପାରୁନ? ତ ଅପସନ ଡି। ତ ଦୁଇଟା ଗ୍ରୁପକୁ ତମକୁ ଦିଆହଉଛି ଏଟା ପ୍ଲସ୍ ପ୍ଲସ୍ ହେଲା, ବୁଝିଲ? ହଁ, ତମ କ୍ୱେଶ୍ଚନ ଡିସ୍କସନ କରିବାର ମାନେ ହେଲା ଏଇଆ ଯେ କି ମନେ ରଖିବ କି କ୍ୱେଶ୍ଚନ ସିଡ୍ୟୁଲ ଏରିଆ ଦିଆଯାଇଛି କି ସିଡ୍ୟୁଲ ଟ୍ରାଇବ ଦେଇଛି, ହେଲା? ବୁଝିଲ? ସିଡ୍ୟୁଲ ଏରିଆ ଯଦି ପ୍ରଥମ ଯାଉଛି, ଫିର ସିଡ୍ୟୁଲ ଟ୍ରାଇବ। ମନେ ଅଛି ନା RST ଯୋଉ କହିଥିଲି? RST ରିଦମିକାଲି କୁହାଯାଇଥିଲା କି 11ରୁ 16 ନମ୍ବର ଯାଏ ଯିବ, ଦେନ୍ 16ରୁ 24 ନମ୍ବର ଯାଏ ଦିଆହେଇଥିଲା। ଯୋଉ ତମକୁ ଗୋଟେ ସର୍ଟ ଟ୍ରିକ୍ ଦେଇନଥିଲି, RST PQR ଦିଆହେଇଥିଲା ନା ଦିଆହେଇଥିଲାନି? ଭୁଲିଯାଇଛ ସବୁ। ସେଇ ସର୍ଟ ଟ୍ରିକ୍ ଟ୍ରାଇବ କରି ଆଣିଯିବ। ଆଚ୍ଛା, ଦ ପ୍ରିଏମ୍ବଲ କଥା ପଚାରିଛି। The preamble of Indian Constitution was, ଏଟା କହିଦବ, amendment by the which constitutional amendment? ଆରେ, ଏଇ କ୍ୱେଶ୍ଚନ କରିକି ଆସିଲ ପରା। ଆରେ, ଏଇ କ୍ୱେଶ୍ଚନ କରିକି ଆସିଲନି? ଅପସନ ବି। ତମର ଅପସନ ବି। ତାହେଲେ ଠିକ ଅଛି, ଅପସନ ବି। ନା, ସେଟା ଓନ୍ଲି 16 ପାଇଁ ଆପ୍ଲିକେବଲ ଥିଲା, 17 ପାଇଁ ନୁହଁ, ହେଲା? ତ 18 ହେଲା କଣ? The concept of basic structure of the constitution was propounded in which landmark case? କୁହାଯାଇଛି। ଏ ଦେଖ, ଆସିଲା କ୍ୱେଶ୍ଚନ, ଗୋଲକନାଥ ଭି ଷ୍ଟେଟ ଅଫ ପଞ୍ଜାବ ଯେଟା କ୍ୱେଶ୍ଚନ ପଚାରିଛି। ଦେନ୍ ପଚାରିଛି Minerva Mills Union of India। Then ପଚାରିଛି କଣ? ବି ହବ ଆନ୍ସର। ଓକେ, ଦେନ୍ ପଚାରିଛି କଣ? Kesavananda Bharati State of Kerala, Indian Gandhi Rajnarayan. D। ତମର ବି। ଆଉ ଥରେ ଚାନ୍ସେସ୍ ଦଉଛି, ଭଲସେ ଭାବ। ଦି ଜଣଙ୍କର ସି। ଓକେ, ଦି ଜଣ ଯାକ ଠିକ ଅଛି, ଅପସନ ନମ୍ବର ସି ହେଲା। ତ ଦି ଜଣ ପ୍ଲସ୍ ପଏଣ୍ଟ ପାଉଛ, ବୁଝିଲ? କଣ ହେଲା? କଣ ଗୋଟେ ଟ୍ରିକ୍ ଆପ୍ଲିକେବଲ କରୁଛ ତମେ? ଏ ବି ଗଣୁଛ କି? 1 2 3 4 5 6 ଏମିତି ଗଣିକି ପକଉଛ କିରେ? ହସ ବାହାରୁଛି। ଗୋଟେ କଣ ଗୋଟେ ଚାଲିଛି ଖୁରାପତି ଦିମାଗ। ଏ ଯୋଉ ଜୟ ମାତାଜୀ 1 2 3 4 କରୁଛ କି ସେମିତିଆ? କଣ କହୁଛୁ? କିଛି କହୁଛୁ କି? ଆଚ୍ଛା, 19। Who has the power of prorogue the House of Parliament?
ମେଣ୍ଟର କଥା କହୁଛି। The Prime Minister, the Speaker of Lok Sabha, the President of India, the Vice President.
The Speaker. The Speaker.
କଦାପି ନୁହଁ। କୋଉଥିରେ ପଚାରିଛି ଦେଖ।
କଣ ସେ?
House of Parliament. Parliament କଥା ପଚାରିଛି ନା, ଦେଖିବୁ ନା ଆଉ କଣ ହବ? ଅପସନ ସି, ପାର୍ଲାମେଣ୍ଟ ହେଲା। ସରି, ପ୍ରେସିଡେଣ୍ଟ, ପାର୍ଲାମେଣ୍ଟରେ ପ୍ରେସିଡେଣ୍ଟ। ଓକେ। ଆଚ୍ଛା, 20 ତମ ଦି ଜଣଙ୍କର, ଏମାନେ ପାର୍ଲାମେଣ୍ଟ କହୁଛନ୍ତି, ତମେ ପାର୍ଲାମେଣ୍ଟ କହୁଛ ନା, ଏମାନେ ପ୍ରେସିଡେଣ୍ଟ କହୁଛନ୍ତି, ତମେ ପ୍ରେସିଡେଣ୍ଟ କହୁଛ ସାଙ୍ଗରେ। Then question 20, which of the following is a correct statement regarding the national emergency ବା emergency ବି କହିପାରିବ ହେଲା, under article 352? ସେ ପଚାରିଛି, it can be proclaimed only on the ground of external aggression or it required approval of both house by a simple majority within one month. Then C ପଚାରିଛି, it must be approved by each house by special majority without one month. Then ପଚାରିଛି, the president can proclaim it without cabinet advice. Option C ତମର? Option C. Option C ନା ବି? ଟ୍ରିକ୍ ପକାଅ ଜଲ୍ଦି। ସୂତ୍ର a plus b ର ହୋଲ ସ୍କୋୟାର ସୂତ୍ର a square plus b square plus 2ab। B। କାହିଁ ଝଞ୍ଝଟ ଆଡ଼କୁ ଯାଉଛ? ଫାଷ୍ଟ ତ କହିଥିଲ ସି ଅପସନ ଠିକ ଥିଲା। ତ ବର୍ତ୍ତମାନ ଅପସନ ସି ଠିକ ଅଛି, ବି ଟା ଭୁଲ ଅଛି, ହେଲା। ତ ତମର ଗୋଟେ ପ୍ଲସ୍ ପଏଣ୍ଟ, ତାଙ୍କର ମାଇନସ୍ ପଏଣ୍ଟ, ହେଲା। ତ ଏବେ ବର୍ତ୍ତମାନ ଷ୍ଟ୍ରାଟେଜି ଚେଞ୍ଜ ହବ। କଣ ଷ୍ଟ୍ରାଟେଜି ବର୍ତ୍ତମାନ ଚେଞ୍ଜ କଣ? ରାଣ୍ଡମ ବର୍ତ୍ତମାନ 21ରୁ ତମର କେତେ ଯାଏଁ ଅଛି? 35 ଯାଏ। 21ରୁ 35 ଯାଏ ଦୁଇ ଜଣ, both group A and group B table କରିବ। 21 ର ଏ ଆନ୍ସର, 22 ରେ ଏଇ ଆନ୍ସର, 23 ରେ ଏଇ ଆନ୍ସର। ଲାଷ୍ଟକୁ ମୁଁ ତମକୁ କହିବି ଅପସନ ଏ ହବ, ଅପସନ ବି ହବ ଆଣ୍ଡ ଅପସନ ସି ହବ, ହେଲା। ତ ତମକୁ ଟାଇମ ଦଉଛି ଫାର୍ଷ୍ଟ ସ୍ଲାଇଡ ପାଇଁ 5 ମିନିଟ। ଜଲ୍ଦି ଇଣ୍ଟରେଷ୍ଟିଂ କରିବା ନା, ନହେଲେ ଏଭଳିଆ ବୋରିଂ ଲାଗୁଛି। ଡିସ୍କସନ କରିକି କରିପାରିବ, କିଛି ନାହିଁ। ହଁ, କହ, କଣ କହୁଛୁ ତୁ କହିପକା। ତୋ କଥାଟା ମୁଁ ଆଗରୁ ଶୁଣିବି, ତାପରେ ଯେ କଥା କରିବି। ଖାଲି ମୁଣ୍ଡକୁ କିଛି ପଶୁଛି ନା ତୋର? ମୁଣ୍ଡକୁ ନବୁ ଆଗ ଦେଖିବୁ ପାର୍ଲାମେଣ୍ଟ ଦେଖିବୁ, ମାନେ ପାର୍ଲାମେଣ୍ଟ ଦେଇଛି କି ଲୋକସଭା ରାଜ୍ୟସଭା ଦେଇଛି, କିଛି ଦେଖୁନ, ଡାଇରେକ୍ଟ ଆନ୍ସର।
ମୁଁ ସେଇଟା ପଢିନାହିଁ, ପାର୍ଲାମେଣ୍ଟ ବିଷୟରେ ପଢିନାହିଁ।
ଦେଖିବୁ ନା, ଛୁଆଙ୍କର ଏମିତି ଛୁଆ ବହୁତ କିଛି ଜାଣିଥାନ୍ତି, ବାକି କୋଶ୍ଚିନ୍ ବୁଝିପାରନ୍ତିନି ବୋଲି ଭୁଲ କରିଦିଅନ୍ତି।
ପାର୍ଲାମେଣ୍ଟ।
ହଁ ବା, ସେଥିପାଇଁ ଆମର କୋଶ୍ଚିନ୍କୁ ଭିଭିଡଲି ପଢିବୁ, ହେଲା। 24 ନମ୍ବର କ୍ୱେଶ୍ଚନ ଭୁଲ ଅଛି ନା? Which of the following situation does the Rajya Sabha Executive officer, executive minister, executive followers. କିଛି ପଚାରୁଛୁ କି ମତେ? ଏଇଟା ହେଲା ବାଇ ମିଷ୍ଟେକଲି ସେମିତି ପ୍ରିଣ୍ଟିଂ ହେଇଛି। A B C D। ତମେ ତୁମର ଟ୍ରିକ୍ ପକା, ଯାହା ପକଉଛ ପକା, ବାକି ମୋର ଆନ୍ସର ଦରକାର। ସରିଲା, ଟାଇମ ଆଉଟ୍, ଆଉ 2 ମିନିଟ୍। ସବୁ ସି ବଢିଆ ଟ୍ରିକ୍।